ଡେଙ୍ଗୁ ରୋଗକୁ କିଭଳି ପ୍ରତିହତ କରିହେବ, ସେଥିପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଡେଙ୍ଗୁ ନିୟନ୍ତ୍ରଣ ଓ ସହରରେ ଏହାର ପ୍ରକୋପକୁ କମାଇବା ପାଇଁ ପ୍ରଶାସନ ପକ୍ଷରୁ ସମଗ୍ର କାର୍ଯ୍ୟ ଯୋଜନା ଗଠନ କରାଯାଇଛି। ଏନେଇ ଅନୁଷ୍ଠିତ ସମୀକ୍ଷା ବୈଠକରେ ଡେଙ୍ଗୁ ମୁକାବିଲା ପାଇଁ ନିୟମିତ ଭାବେ ଫଗିଂ, ଆଣ୍ଟି ଲାର୍ଭା ସ୍ପ୍ରେ, ପାଣି ଜମା ହେଉଥିବା ସ୍ଥାନ ଚିହ୍ନଟ ସହିତ ୱାଟର ମ୍ୟାନେଜମେଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରତି ଶୁକ୍ରବାରରୁ ଅଫିସିଆଲ ଡ୍ରାଏ ଡେ ଏବଂ ରବିବାରକୁ ହାଉସହୋଲ୍ଡ ଡେ ଭାବେ ପାଳନ କରି ଘର ଓ କାର୍ଯ୍ୟାଳୟ ପରିସରରେ ଜମା ପାଣି ହଟାଇବା, ଅପଚୟ ବସ୍ତୁ ଓ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ମ୍ୟାଟେରିଆଲ ସଠିକ୍ ପରିଚାଳନା ଓ କଟିଂ କ୍ଲିନିଂ କାର୍ଯ୍ୟକୁ ଆକ୍ସନ ମୋଡ୍ରେ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ବିଭିନ୍ନ ବିଭାଗ ମଧ୍ୟରେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନକୁ ଆହୁରି ମଜବୁତ କରି ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ କାର୍ଯ୍ୟ ଆଗେଇ ନେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ନିଗମର ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଯେଉଁ ଅଛି, ତାର ଗୋଟେ ଉଚ୍ଚସ୍ତରୀୟ ବୈଠକ କରିଥିଲୁ। ସେଇ ବୈଠକରେ ସମୀକ୍ଷା ହେଇ ଆମେ ବହୁତ ସମୟ ଆଲୋଚନା କରି ଗୋଟେ ନୀତି ନିର୍ଦ୍ଧାରଣ କରିଛୁ। ଆସନ୍ତା ମାସଠୁ ବିପଦ ମାଡ଼ି ଆସୁଛି ଯେ କି ଡେଙ୍ଗୁ ସମସ୍ୟାଟା ଗୋଟେ ବଡ଼ ପ୍ରଶ୍ନ ହେଇକି ଆସେ। 4 ବର୍ଷ ଧରି ମହାନଗର ନିଗମ ଏ ଡେଙ୍ଗୁକୁ ମୁକାବିଲା କରିବାରେ ସଫଳତାର ସହିତ ମହାନଗର ନିଗମ, ଆମ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ କର୍ମୀ ସମସ୍ତେ ଆକୁ ମୁକାବିଲା ଆମେ ଗୋଟେ ଯୋଜନାବଦ୍ଧ ପ୍ଲାନ୍ କରି ମୁକାବିଲା କରିପାରିଥିଲୁ ସଫଳତାର ସହିତ। 2025ରେ ମୋଟେ 16ଟି କେସ୍ ରିପୋର୍ଟେଡ୍ ହେଇଥିଲା। 2026ରେ ଯେମିତି ଜିରୋ କାଜୁଆଲିଟି, ଯେମିତି ଡେଙ୍ଗୁ କୌଣସି ଜାଗାରେ ନ ବ୍ୟାପିବ, ତା ପାଇଁ ମହାନଗର ନିଗମ ପୁରା ପ୍ରସ୍ତୁତିରେ ଅଛି। 2025ରେ ବାହାରିଥିଲା 16ଟି କେସ୍। ତେଣୁକରି ସମସ୍ତଙ୍କୁ ନିବେଦନ କରାହେଇଛି, ପ୍ରାଇଭେଟ ହସ୍ପିଟାଲର କୌଣସି ଟେଷ୍ଟ ଏଟା ଗ୍ରହଣୀୟ ନୁହଁ ରାଜ୍ୟ ସରକାରଙ୍କ ଦ୍ୱାରା। ଦୁଇଟି ଜାଗାରେ ରାଜ୍ୟ ସରକାର ଅତ୍ୟାଧୁନିକ ଟେଷ୍ଟ କରୁଛନ୍ତି, ଗୋଟିଏ SCB medical college ଆଉ ହସ୍ପିଟାଲ, ଆଉ ଗୋଟେ ସିଟି ହସ୍ପିଟାଲ। ଯଦି ପ୍ରାଇଭେଟ ନର୍ସିଂ ହୋମରେ ଟେଷ୍ଟ ହେଉଛି, ତା ରିକନଫର୍ମ ହେବ ଆମ ଜରିଆରେ। ସେଥିପାଇଁ ପ୍ରମୁଖ କାମ ହେଉଛି ଆମର ମହାନଗର ନିଗମର ସାନିଟେସନ, ଡ୍ରେନ୍ କ୍ଲିୟରାନ୍ସ ରହିବ ଏବଂ ଗାର୍ବେଜ ମ୍ୟାନେଜମେଣ୍ଟ ଏମିତି କରେକ୍ଟଲି ହେବ, ଯେମିତି ଡେଙ୍ଗୁର ସୁଯୋଗ ତିଆରି ହେଇପାରିବ ନାହିଁ। ତେଣୁକରି ଆମେ ସପ୍ତାହରେ 2 ଦିନ ଡ୍ରାଏ ଡେ ପାଳନ କରିବା ପାଇଁ ଆହ୍ୱାନ ଦେଇଛୁ। ଗୋଟେ ଶୁକ୍ରବାର ହେଉଛି ଅଫିସିଆଲ ଲେବୁଲରେ, ଆଉ ଗୋଟେ ହେଉଛି ସଣ୍ଡେ ଓ ହୋମ୍ ବେସ୍ଡ ୱାର୍କ ଯେ ଦେଖିବେ। ଏବଂ ସେମାନେ ଆମର ଥାଉଜେଣ୍ଡସ୍ ହେଲ୍ଥ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ସହରାଞ୍ଚଳର ଆଶା କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ସ୍ୱଚ୍ଛ ସାଥୀ, ଏ ସମସ୍ତଙ୍କୁ ନେଇକି ଗୋଟେ 26 ତାରିଖ ଦିନ ଶହୀଦ ଭବନରେ ବଡ଼ ସମ୍ମିଳନୀ କରୁଛୁ। ପୁରା ପ୍ରସ୍ତୁତି ରହୁଛୁ। ସବୁ ବିଭାଗ ଏଥିରେ ସକ୍ରିୟତାର ସହିତ ଭୂମିକା ପାଳନ କରିବେ। ୱାଟକୋ ହେଉଛି ସବୁଠୁ ବଡ଼ ସହଯୋଗୀ। ଯେମିତି ଡ୍ରେନ୍ କ୍ଲିୟର ରହିବ, ଗାର୍ବେଜ ମ୍ୟାନେଜମେଣ୍ଟ ହେବ, ସେମିତି ୱାଟକୋ ପାଣିରେ କୌଣସି ଲିକେଜ ଯେମିତି ନଥିବ ବା କଣ୍ଟାମିନେସନ ଯେମିତି ନ ଯାଇପାରିବ, ତାକୁ ଆମେ ସଜାଗ ରହିବୁ। ପବ୍ଲିକ ଆୱାରନେସକୁ ଗୁରୁତ୍ୱ ଦେବୁ, ୱାର୍ଡ ୱାଇଜ୍ ସଚେତନତା କରିବୁ ଯେ ଗାର୍ବେଜ ମ୍ୟାନେଜମେଣ୍ଟ ଦେଖ, ଡ୍ରେନ୍ କ୍ଲିୟରାନ୍ସ ଦେଖନ୍ତୁ, କୋଉଠି ପାଣି ଯେମିତି ନ ଜମୁଛି ତାକୁ ଦେଖନ୍ତୁ, ସେ ଆରେଞ୍ଜମେଣ୍ଟ କରାଯିବ। ଏନଫୋର୍ସମେଣ୍ଟ ଟିମ୍କୁ, ସ୍କ୍ୱାଡ୍ ଯେଉଁ ଅଛି ଆମର ଏନଫୋର୍ସମେଣ୍ଟ ବା ଯେମାନେ ଯଦି ସବୁ ଜାଗାରେ ଇଣ୍ଡଷ୍ଟ୍ରିଆଲ ଜୋନ୍ ହେଲା, ଯେଉଁଠି ତାଲା ପଡ଼ିକି ରହିଛି ଇଣ୍ଡଷ୍ଟ୍ରି, ପାଣି ଜମୁଛି, ସେସବୁ ଜାଗା କି ତାଙ୍କ ଉପରେ ଫାଇନ୍ ଆଦାୟ ହେବ। ତାର ଯେଉଁଠି କାଣ୍ଡି ହେଉଛି, ବଟଲ ଯେଉଁଠି କାଣ୍ଡି ହେଉଛି, ଏନଫୋର୍ସମେଣ୍ଟ ତାଙ୍କ ଉପରେ ଫାଇନ୍ ଆଦାୟ କରିବ, ତାକୁ କଡ଼ାକଡ଼ି କରାଯାଉଛି। ଡେଙ୍ଗୁକୁ କେମିତି ଭାବରେ ନିୟନ୍ତ୍ରଣ କରାଯାଇପାରିବ 2026ରେ ତାର ବ୍ଲୁ ପ୍ରିଣ୍ଟ ତିଆରି।
ଲୋକମାନଙ୍କର ଏ ରୋଗଟାର ହେଉଛି କେବଳ ଏଇ ଯେଉଁ ଏଡ଼ିସ୍ ମଶା ଆର ବାହକ ଡେଙ୍ଗୁର, ଇଏ ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ। That means ଆମର ପ୍ରି ମନସୁନ୍ ଯେଉଁ ଆସିବ ମନସୁନ୍, ତା ପୂର୍ବରୁ ଯେଉଁଠି ଆମର ଖାଲଖମା ରହିଲା କିମ୍ବା ଷ୍ଟାଗନାଣ୍ଟ ଡ୍ରେନ୍ ରହିଲା, ଯାହା ଯାହା ଡିଚେସ୍ ରହିଲା କେଉଁଠି, ତାର ଆମେ SI ମାନେ ଅଛନ୍ତି ଆମର ସବୁ ୱାର୍ଡ଼ରେ, ଆମର ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଆମେ ତାର ଲିଷ୍ଟ ଅଲରେଡ଼ି କଲେକ୍ସନ୍ କରିଛୁ। ତେଣୁ ସେଇଟାରେ କେମିତି ପାଣି ନ ରହିବ ଆମର ହେଲା ପ୍ରାଥମିକତା। କାଲିର ମିଟିଂରେ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ତେଣୁ ଯାହାର ଯେଉଁ ଡିପାର୍ଟମେଣ୍ଟର ଯାହା ଆସାଇନମେଣ୍ଟ ଆମେ ତାଙ୍କୁ କାଲି ସୂଚିତ କଲୁ। ଯେମିତି ଆପଣଙ୍କର ସ୍କୁଲର ମାସ୍ ଏଜୁକେସନ୍ ଥିଲେ, ତାଙ୍କୁ କୁହାଗଲା ଯେ ପ୍ରତ୍ୟେକ ସ୍କୁଲରେ ଯାହା ମାନ୍ୟବର ମେୟର କହିଲେ, ପ୍ରତ୍ୟେକ ଫ୍ରାଇଡ଼େ ଦିନ ଆମେ ରଖିଛୁ ଗୋଟେ ସମସ୍ତ ଅଫିସ, ସ୍କୁଲ, କଲେଜରେ ଡ୍ରାଏ ଡେ ପାଳନ କରିବେ। ଯେ ସବୁ ଷ୍ଟାଫ୍ ଆଉ ପିଲା ବୁଲିବେ ସ୍କୁଲ ପ୍ରେମିସେସ୍, ଛାତ ଉପରେ ହଉ, ଦେଖିବେ କେଉଁଠି ପାଣି ଜମି ନାହିଁ, ସେଇଟା ଏନସିଓର କରିବେ, ସେଟାକୁ ଫଟୋଗ୍ରାଫି କରିକିରି ତାକୁ ରଖିବେ ଡକୁମେଣ୍ଟ କରିକିରି। ସେମିତି ଘରେ ଯେମିତି ଆମର ରବିବାର ଯେହେତୁ ଏଇଥିପାଇଁ ଯେହେତୁ ଅଫିସ ସ୍କୁଲ ସବୁ ଛୁଟି, ତେଣୁ ଘରେ ଆମର ଯେତିକି ଫ୍ୟାମିଲି ମେମ୍ବର ସମସ୍ତେ ଆମେ ଆମ ନିଜ ଘରକୁ ଏନସିଓର କରିବା ଯେ ଏଠି ପାଣି ଜମି ନାହିଁ, ଯେ ଆମେ ସେଫ୍ ରହିପାରିବା।
ଡେଙ୍ଗୁ ପରିସ୍ଥିତି ଉପରେ ନିୟମିତ ରିଭ୍ୟୁ, ପିନ୍ ପଏଣ୍ଟ ରିପୋର୍ଟ ପ୍ରସ୍ତୁତି ଏବଂ ସହରରେ ସେନ୍ସିଟିଭ୍ ଅଞ୍ଚଳଗୁଡ଼ିକୁ ବିଶେଷ କରି ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ, ମ୍ୟୁନିସିପାଲିଟି ଓ ସମ୍ପର୍କିତ ସଂସ୍ଥାମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସିଏମସି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।